ଅଭିଷେକ ଜେନା, ପଦ୍ମସାହି ଗଣେଶ ପୂଜା କମିଟିର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ ବର୍ଷ ଆଠଗଡ଼ର ଗଣେଶ?
ଏ ବର୍ଷ କେବଳ ଆମ ସାହି ନୁହଁ, ଆମ ସାହିରେ ଗଲା ବର୍ଷ ଭଳି ଆମର ରୂପା ମୁକୁଟ ଲାଗିଥିଲା ଏବଂ ଦାନ୍ତପଟି ଲାଗିଥିଲା ଏବଂ ଏ ବର୍ଷ ଆମର ଶୁଣ୍ଢପଟି ହେଇଛି। ପାଖାପାଖି 2.5 କୁଇଣ୍ଟାଲ ଓଜନର ରୂପା ଚାନ୍ଦିରେ ଆମର ଗଣେଶ ଆଚ୍ଛାଦିତ ହୋଇଛନ୍ତି ଏବଂ ପ୍ରସାଦ ସେବନ ମଧ୍ୟ କାଲି ପାଇଁ ଅଛି ଆମର ସମସ୍ତଙ୍କ ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। କେବଳ ଆମ ସାହି କହିବାକୁ ଗଲେ ନୁହଁ, ଏଥର ଆଠଗଡ଼ ଟିଗିରିଆ ନିର୍ବାଚନ ମଣ୍ଡଳୀ ତଥା ବ୍ଲକରେ ଚାରିଆଡ଼େ ଗଣେଶ ପୂଜା ବେଶ ଧୁମଧାମରେ ପାଳିତ ହେଉଛି ଏବଂ ପଦ୍ମସାହି ଗଣେଶ ପୂଜା କମିଟି ତରଫରୁ ଏ ବର୍ଷର ଗଣେଶ ଆଠଗଡ଼ର ଏବଂ ଟିଗିରିଆ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଗଣେଶ ପୂଜାର ବହୁତ ବହୁତ ଅଭିନନ୍ଦନ।
ଏ ବର୍ଷ ଡିଜେ ସାଉଣ୍ଡ ବନ୍ଦ କରାଯାଇଛି।
ହଁ, ଡିଜେ ସାଉଣ୍ଡ ନିହାତି ଆମେ ବନ୍ଦ ହେବାକୁ ସ୍ୱାଗତ କରୁଅଛୁ। କେବଳ ଲୋକଙ୍କର ସୁପ୍ରିମକୋର୍ଟଙ୍କ ରାୟ ମାନିକି ଆମେ ଅଳ୍ପ 65 ଡେସିମିଲ ଭିତରେ ଆମେ ଆମର ଭସାଣି କାର୍ଯ୍ୟକ୍ରମ ଆମେ କରିବାକୁ ନିଷ୍ପତ୍ତି ନେଇଛୁ ଏବଂ ପ୍ରଶାସନର ନୀତି ନିୟମ ମାନିକି ଆମେ ଭସାଣି କାର୍ଯ୍ୟକ୍ରମ କରିବାକୁ ଆମେ ନିୟମ ମାନି ନେଇଛୁ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୀତମ କୁମାର ଶତପଥୀ। ମୁଁ ମା ମଙ୍ଗଳା କ୍ଲବ ବୀର କିଶୋରପୁରର ଜଣେ ପ୍ରତିନିଧି। ଆମ କ୍ଲବକୁ ଏ ବର୍ଷ 18 ବର୍ଷ ପୂର୍ତ୍ତି ହେଇଯାଇଛି। ଆମର 1987 ମସିହାରେ ଏ କ୍ଲବଟି ଆରମ୍ଭ ହେଇଛି। ଆଉ ଏଥର ଆମର କ୍ଲବରେ ଯେଉଁ ମୂର୍ତ୍ତିଟି ହେଇଛି, ଆପଣ ଦେଖୁଥିବେ, ଆଖ ଗଣେଶଙ୍କ ମୂର୍ତ୍ତି ହେଇଛି। ଆଉ ଗଣେଶଙ୍କର ଆଖି, କାନ, ଶୁଣ୍ଢକୁ ଆମେ ବହୁତ ଭଲ ଭାବରେ ମୁଭମେଣ୍ଟ କରିଛୁ, ଯେମିତି ରିଆଲିଟି ଲାଗିବ କି ଗଣେଶ ଆମ ପାଖରେ ବସିଛନ୍ତି ବୋଲି। ଆଉ ଆଜି ଏ ପୂଜା ସହିତ ଦର୍ଶକମାନଙ୍କର ପ୍ରସାଦ ପାଇଁ ମଧ୍ୟ ଜିନିଷ ଆରେଞ୍ଜମେଣ୍ଟ ଆୟୋଜନ କରାଯାଇଥିଲା। ଆଉ ବହୁତ ପାଖାପାଖି 2000 ଲୋକଙ୍କ ପାଇଁ କ୍ଷୀରର ଆୟୋଜନ କରାଯାଇଥିଲା, ଭୋଗର ଆୟୋଜନ କରାଯାଇଛି। ଆଉ ଆସନ୍ତା 21 ତାରିଖ ଦିନ କ୍ଲବର ଭସାଣି ଯାତ୍ରା ଅଛି। ଏଥିରେ ଆମେ ବହୁତ କିଛି ଜିନିଷ ଏଠି ମଗେଇଛୁ, ବାହାରୁ ମଗେଇଛୁ। ଆଉ କିଛି କିଛି ଜିନିଷ ସରପ୍ରାଇଜ୍ ଅଛି ଦେଖିବା ପାଇଁ, ତ ଆମେ ଏବେ ଜଣେଇନାହୁଁ, ତାକୁ ଜଣେଇବୁ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଆସି 21 ତାରିଖ ଦିନ ଭସାଣି ଉପଭୋଗ କରିପାରିବେ। ଜୟ ମା ମଙ୍ଗଳା।